ଦର୍ଶକ ବନ୍ଧୁ, ପାଣିପାଗ ଖବରକୁ ନେଇ ଆସିଲା ବଡ଼ ସୂଚନା। 72 ଘଣ୍ଟାରେ ସୃଷ୍ଟି ହେବ ବାତ୍ୟା ସେନ୍ୟାର, ଏଠାରେ କରିବାକୁ ଯାଉଛି ଲ୍ୟାଣ୍ଡଫଲ୍। ଜାଣନ୍ତୁ ଓଡ଼ିଶା ଉପରେ କ'ଣ ରହିବ ପ୍ରଭାବ। ମାଲକା ପ୍ରଣାଳୀ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଥିବା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଆଗାମୀ 24 ଘଣ୍ଟା ଭିତରେ ଅବପାତର ରୂପ ନେବାର ଅଧିକ ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଏହି ସୂଚନା ମିଳିଛି। ଏହି ସିଷ୍ଟମ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 48 ଘଣ୍ଟା ଭିତରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟାରେ ପରିଣତ ହେବା ପରେ ଏହାର ନାମ ସେନ୍ୟାର ଦିଆଯିବ। ବିଭିନ୍ନ ପାଣିପାଗ ମଡେଲ ସେନ୍ୟାର ଗତିପଥକୁ ନେଇ ଭିନ୍ନ ଭିନ୍ନ ଆକଳନ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି ଆମର ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ଅନୁଯାୟୀ ସିଷ୍ଟମଟି ଉପର ସ୍ତରୀୟ ରିଜ୍ ଲାଇନ୍ ଅତିକ୍ରମ କରିବା ପରେ ପୁଣି ଉତ୍ତର ପୂର୍ବ ଦିଗକୁ ମୁହାଁଇବାର ସମ୍ଭାବନା ରହିଛି। ଏହା ଡିସେମ୍ବର 2 କିମ୍ବା 3 ତାରିଖ ସୁଦ୍ଧା ଦକ୍ଷିଣ ବାଂଲାଦେଶ ଉପକୂଳରେ ପହଞ୍ଚିବା ପରେ ଧୀରେ ଧୀରେ ଦୁର୍ବଳ ହେବ। ଏ ମଡେଲଗୁଡ଼ିକ ଦର୍ଶାଉଛନ୍ତି ଯେ ସିଷ୍ଟମଟି ନଭେମ୍ବର 26 ପର୍ଯ୍ୟନ୍ତ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ପଶ୍ଚିମ ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ତାପରେ ଉତ୍ତର ପୂର୍ବ ଦିଗକୁ ଗତି କରି ନଭେମ୍ବର 29 ପର୍ଯ୍ୟନ୍ତ ଦୁର୍ବଳ ହେବା ସହିତ ନଭେମ୍ବର 30ରେ ଏହାର ପ୍ରଭାବ କମିଯିବ। ଆଇଏମ୍ଡି ଆଞ୍ଚଳିକ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି। ତେଣୁ ସେନ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା ବହୁତ କମ୍ ରହିଛି। ପାଣିପାଗ ମଡେଲଗୁଡ଼ିକ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ନଭେମ୍ବର 25 ବେଳକୁ, ଯାହାକି ଆଜି, କୋମାରିନ୍ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ଉପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ସିଷ୍ଟମଟି ପ୍ରଥମେ ଶ୍ରୀଲଙ୍କା ଦେଇ ଉତ୍ତର ପୂର୍ବ ଦିଗକୁ ଗତି କରି ନଭେମ୍ବର 27 ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବ। ମଡେଲ ଅନୁଯାୟୀ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଡିସେମ୍ବର 1 ବେଳକୁ ଦୁର୍ବଳ ରୂପରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଦେଖାଦେଇଛି।